ହେବ ଅପରାଧୀ ଶୂନ୍ୟ, କହିଲେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର। କୋଇଲା ଖଣି ମାଫିଆଙ୍କ ମନରେ ଛନକା। ପୋଲିସ ଗାଡ଼ିକୁ ଅପରାଧୀ କଲେ ଗୁଳିମାଡ଼। ପୋଲିସର ପାଲଟା ଗୁଳିଚାଳନାରେ ଅପରାଧୀ ଗୁରୁତର। ଅନୁଗୁଳ ଜିଲ୍ଲା ତାଳଚେର ସଦର ଥାନା ପୋଲିସ ତାଳଚେର ଲିଙ୍ଗରାଜ ଖଣି ଅଞ୍ଚଳରେ ଏନକାଉଣ୍ଟର କଲା ବାଦଲ ରାଉତ ନାମକ ଜଣେ ଅପରାଧୀକୁ। ଅନ୍ୟ ଦୁଇ ଜଣ ଅପରାଧୀ ଖସି ଯାଇଥିବାର ସୂଚନା ମିଳିଛି। ବାଦଲ ରାଉତଙ୍କ ଘର ଭଦ୍ରକର ଚାନ୍ଦବାଲି ଅଞ୍ଚଳରେ ବୋଲି ସୂଚନା ମିଳୁଛି। ସେ ଅନେକ ଅପରାଧରେ ଜଡ଼ିତ ଅଛନ୍ତି ବୋଲି ସୂଚନା ମିଳୁଛି। ବାଦଲ 2 ବର୍ଷ ପୂର୍ବରୁ ଗଞ୍ଜାମ ପୋଲସରାରେ ପୋଲିସ ଏନକାଉଣ୍ଟର କରିଥିଲେ। ଜେଲ୍ ମଧ୍ୟ ସେ ଯାଇଥିଲା। ତାଙ୍କର ଡାହାଣ ପାଖ ଜଙ୍ଘରେ ଗୁଳି ବାଜିଛି। ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।